କଟକ ଚାଉଳାଗଞ୍ଜ ଥାନା କ୍ୱାର୍ଟର୍ସରୁ ମହିଳା ଆଇଆଇସିଙ୍କ ମୃତଦେହ ଠାବ ହୋଇଛି। ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ଠାବ ହୋଇଛି। ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। କେଉଁଭଳି ସ୍ଥିତିରେ ଏମିତି ଗୋଟେ ଅଘଟଣ ହେଲା, ମୃତ୍ୟୁର କାରଣ ଅସ୍ପଷ୍ଟ ଏବଂ ଶବ ବ୍ୟବଚ୍ଛେଦ ପାଇଁ ଏଠି ପୋଲିସ ପଠାଇଛି। କଟକ ଚାଉଳାଗଞ୍ଜ ଥାନା କ୍ୱାର୍ଟର୍ସରୁ ମହିଳା ଆଇଆଇସିଙ୍କ ମୃତଦେହ ଠାବ ହୋଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ଠାବ ହୋଇଛି ଏବଂ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ପ୍ରକୃତରେ କେଉଁ କାରଣ ପାଇଁ ଏମିତି ଗୋଟେ ଅଘଟଣ ଘଟିଲା, ମୃତ୍ୟୁର କାରଣ କ'ଣ, ଆକୁ ନେଇକି ଯଦିଓ କିଛି ପ୍ରାଥମିକ ସ୍ତରରେ ସୂଚନା ଆସି ପହଞ୍ଚି ପାରୁନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ମୃତଦେହକୁ ଠାବ କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପ୍ରକୃତରେ କାରଣ କ'ଣ ଏବଂ ଏଠି ମହିଳା ଆଇଆଇସି ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ଆଉ କିଛି କଥା ରହିଛି, ଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ସମୟରେ ଚିତ୍ର ଅସ୍ପଷ୍ଟ ରହିଛି। ମୃତ୍ୟୁର କାରଣ ଅସ୍ପଷ୍ଟ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛେ ଯେଉଁ ଖବର ଯେ କଟକ ଚାଉଳାଗଞ୍ଜ ଥାନା କ୍ୱାର୍ଟର୍ସରୁ ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ଠାବ ହୋଇଛି ଏବଂ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ ଏବଂ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ସମୟରେ ପୋଲିସ ପଠାଇଛି। ଏବଂ ମୃତ୍ୟୁର କାରଣ କ'ଣ ଏବଂ ଅନେକ ସନ୍ଦେହ କଥା ଯଦିଓ ସାମ୍ନାକୁ ଆସି ପହଞ୍ଚୁଛି ଯେ ହୁଏତ ଏଠି ମହିଳା ଆଇଆଇସି ଆତ୍ମହତ୍ୟା କରିଥାଇ ପାରନ୍ତି କିମ୍ବା ଆଉ କିଛି ଘଟଣା ତାଙ୍କ ସହିତ ଘଟିଥାଇପାରେ, ଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ସମୟରେ ସନ୍ଦେହ ପ୍ରକଟ ହେଉଛି। ସମସ୍ତ କଥା ସନ୍ଦିହାନ ଘେରରେ ରହିଛି ଏବଂ ମୃତ୍ୟୁର କାରଣ ଅସ୍ପଷ୍ଟ ଏବଂ ଏବେ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଛି ମୃତଦେହକୁ। ଏ କଟକ ଚାଉଳାଗଞ୍ଜ ଥାନା କ୍ୱାର୍ଟର୍ସରୁ ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ବର୍ତ୍ତମାନ ସମୟରେ ଠାବ ହୋଇଛି। କାଳିଚରଣ ରଞ୍ଜିତ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। କାଳିଚରଣ, ମହିଳା ଆଇଆଇସିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି, କାରଣ କ'ଣ ଜଣାପଡୁଛି କିଛି କି ଆତ୍ମହତ୍ୟା ନା ଆଉ କିଛି ଘଟଣା ଘଟିଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଏ ବଡ ଖବର ଯୋଉଠି କି ମହିଳା ଆଇଆଇସି ଯୋଉ କଟକ ଚାଉଳିଆଗଞ୍ଜ ଥାନାର ମହିଳା ଆଇଆଇସି ବିୟୁଟି ମହାନ୍ତି ଯୋଉ ସରକାରୀ କ୍ୱାର୍ଟରରେ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ତେବେ ମହିଳା ଆଇଆଇସି ଜଣକ କଣ ପାଇଁ ଆତ୍ମହତ୍ୟା କଲେ, ଏ ନେଇ ବର୍ତ୍ତମାନ ସୁଦ୍ଧା ଘଟଣାର ସ୍ପଷ୍ଟୀକରଣ ଆସିନାହିଁ। ଏ ଘଟଣା କାହିଁକି ଘଟିଲା? କାରଣ ଦେଖନ୍ତୁ, ଆପଣ ଜଣେ ନିହାତି ଭାବରେ ଯେତେବେଳେ ଆଇଆଇସି ଆତ୍ମହତ୍ୟା କରୁଛନ୍ତି, କଣ ତାଙ୍କ ମାନସିକ ସ୍ତରରେ କଣ ଘଟିଥିଲା, କଣ ହୋଇଥିଲା, କାହିଁକି ସିଏ ଆତ୍ମହତ୍ୟା କଲେ, ବର୍ତ୍ତମାନ ସେ ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଯୋଉ ବିୟୁଟି ମହାନ୍ତି ରହିଛନ୍ତି, 2 ମାସ ତଳେ ସିଏ ଚାଉଳିଆଗଞ୍ଜ ଆଇଆଇସି ହୋଇ ଆସିଥିଲେ, ଦାୟିତ୍ୱ ଗ୍ରହଣ କରିଥିଲେ। ଏହାପରେ ଯୋଉ ତାଙ୍କର ଯୋଉ ସରକାରୀ କ୍ୱାର୍ଟର ଥିଲା, ସେଇ ସରକାରୀ କ୍ୱାର୍ଟର୍ସ ହିଁ ଆଜି ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ଉଦ୍ଧାର କରି ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଆରମ୍ଭ ହୋଇଛି। ତେବେ ସବୁଠାରୁ ବଡ କଥା ହେଉଛି, ଏ ଘଟଣା କାହିଁକି ଘଟିଲା, ମହିଳା ଆଇଆଇସି ଜଣକ କାହିଁକି ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେଲେ, କଣ ଘଟିଥିଲା ତାଙ୍କ ସହିତ, ଏହା ଉପରେ ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରିୟରଞ୍ଜନ।
କାଳିଚରଣ, ଆତ୍ମହତ୍ୟା ଇଏ ସ୍ପଷ୍ଟ ନା ଆଉ କିଛି ଘଟଣା ଘଟିଥାଇପାରେ? ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ନିହାତି ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ସୁଦ୍ଧା ଯୋଉ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ଯାହା ଅନୁମାନ କରାଯାଉଛି ଆତ୍ମହତ୍ୟା ବୋଲି କୁହାଯାଉଛି, କାରଣ ସରକାରୀ କ୍ୱାର୍ଟର୍ସ ଯୋଉ ରହିଥିଲା ବିୟୁଟି ମହାନ୍ତିଙ୍କର, ସେଇ ସରକାରୀ କ୍ୱାର୍ଟର୍ସରୁ ହିଁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ କାହିଁକି ସେ ଆତ୍ମହତ୍ୟା କଲେ, ଏ ଆତ୍ମହତ୍ୟା ପଛର କଣ ରହିଛି କାରଣ, ଏ ଆତ୍ମହତ୍ୟା ସେ ଯୋଉ ଆତ୍ମହତ୍ୟା କରିଛନ୍ତି କିଏ ତାଙ୍କ ପଛରେ ରହିଛି, କୋଉ ମାନସିକ ସ୍ତରରେ ଏମିତି ତାଙ୍କର କଣ ଘଟିଥିଲା ଯାହା ଫଳରେ ସେ ଆତ୍ମହତ୍ୟା ଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ ବର୍ତ୍ତମାନ ସବୁଠାରୁ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ପ୍ରିୟରଞ୍ଜନ। ଯେତେବେଳେ ମହିଳା ଆଇଆଇସି ଜଣଙ୍କ ଆତ୍ମହତ୍ୟା କରୁଛନ୍ତି,
କାଳିଚରଣ, ପାରିପାର୍ଶ୍ୱିକ ସ୍ଥିତିରୁ କଣ ବୁଝା ପଡୁଛି ପ୍ରକୃତରେ ଯେ ସେମିତି କିଛି ସୁଇସାଇଡାଲ ନୋଟ୍ ରହିଛି କି ଏବଂ ମାନସିକ ଚାପରେ ସେ ଥିଲେ କି, ବିଗତ ଦିନରେ ସେମିତି କିଛି ଥିଲେ କି, ବିଚଳିତ ଅବସ୍ଥାରେ ଥିଲେ କି, ଏ କଥାକୁ ନେଇକି କ'ଣ ବର୍ତ୍ତମାନ ସମୟରେ କୁହାଯାଉଛି?
ନିହାତି ଭାବରେ ଦେଖନ୍ତୁ, ହୁଏତ ତା ଉପରେ କିଛି ସ୍ପଷ୍ଟୀକରଣ ମିଳିନାହିଁ। ପାରିବାରିକ ସମସ୍ୟା ଥିଲା ନା ଚାକିରିଗତ ବୃତ୍ତିଗତ କୌଣସି ସମସ୍ୟା ଥିଲା, କୋଉଠି ସିଏ ଭାରାକ୍ରାନ୍ତ ହେଲେ, କୋଉଠି ମାନସିକ ଚାପରେ ସିଏ ଏମିତି ମାନସିକ ଚାପରେ ରହୁଥିଲେ ଯାହା ଫଳରେ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେଲା, ହୁଏତ ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ନ ମିଳିଥିଲେ ମଧ୍ୟ ଆଇଆଇସି ଯେତେବେଳେ ଆତ୍ମହତ୍ୟା କରୁଛନ୍ତି ଏ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କାରଣ ଦେଖନ୍ତୁ, ବିୟୁଟି ମହାନ୍ତି ଦୀର୍ଘ ଦିନ ହେବ କମିଶନରେଟ ପୋଲିସ ସହିତ ଯୋଡି ହେଇ ଅଛନ୍ତି, ବିଭିନ୍ନ ଥାନାରେ ମଧ୍ୟ ସେ
ଆମେ ଫେରୁଛୁ କାଳିଚରଣ ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, କ'ଣ କୁହାଯାଉଛି ପ୍ରକୃତରେ ଯେ ଆତ୍ମହତ୍ୟା ଯଦି ହଁ ତାହେଲେ କାରଣ କ'ଣ, କ'ଣ କୁହାଯାଉଛି ବର୍ତ୍ତମାନ ସମୟରେ, ମାନସିକ ଚାପରେ ଥିଲେ କି?
ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ସମୟରେ ଆତ୍ମହତ୍ୟା ତ ନିହାତି ଭାବେ ସ୍ପଷ୍ଟ ହୋଇସାରିଛି, ଯେହେତୁ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହେଇଛି। ହେଲେ ସେଇ ଜାଗାରୁ କୌଣସି ସୁଇସାଇଡାଲ ନୋଟ କିମ୍ବା ଅନ୍ୟ କୌଣସି ତଥ୍ୟ ପ୍ରମାଣ ପୋଲିସ କଣ ପାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। ଯେହେତୁ ସେ କଟକରେ ମଧ୍ୟ ପୂର୍ବରୁ ମର୍କଟନଗର ଥାନାରେ ମଧ୍ୟ ଥିଲେ, ତାପରେ ପାହାଳ ଥାନାରେ ମଧ୍ୟ ଥିଲେ ଏବଂ ତାପରେ ଏବେ ଚାଉଳିଆଗଞ୍ଜ ଥାନାରେ ସେ ଡ୍ୟୁଟି କରୁଥିଲେ। ତେବେ ପ୍ରାୟ ଡ୍ୟୁଟି କରିବା ସମୟରେ ପୋଲିସ କୌଣସି ସମୟରେ ମଧ୍ୟ ତାଙ୍କ ପାରିବାରିକ ବିବାଦକୁ ନେଇ ଗଣମାଧ୍ୟମରେ କୌଣସି ପ୍ରକାର ମଧ୍ୟ ଅଭିଯୋଗ ସାମ୍ନାକୁ ଆସିନି କିମ୍ବା ଥାନାରେ କୌଣସି ଅଭିଯୋଗ କରିଥିଲେ ବୋଲି ସେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ମହିଳା ଥାନା ଆଇଆଇସି ଯେହେତୁ ଆତ୍ମହତ୍ୟା କରୁଛନ୍ତି, ଇଏ କୋଉଠି ନା କୋଉଠି ସ୍ପଷ୍ଟ କରୁଛି ବୃତ୍ତିଗତ ଚାପ ଅପେକ୍ଷା ବୋଧହୁଏ ପାରିବାରିକ ସମସ୍ୟା ଥାଇପାରେ। ତେଣୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ ଏବଂ ଶବ ବ୍ୟବଚ୍ଛେଦ ମଧ୍ୟ ହବ ଏବଂ ଏହାପରେ ପୋଲିସ ଇନକ୍ୱାରି କରିବ ଯେ ପ୍ରକୃତରେ କାହିଁକି ଏଭଳି ସେ କରିବାକୁ ବାଧ୍ୟ ହେଲେ।
ସୌମ୍ୟରଞ୍ଜନ, ସରକାରୀ କ୍ୱାର୍ଟର୍ସରେ ଏକାକୀ ରହୁଥିଲେ କି ମହିଳା ଆଇଆଇସି? ଏକାକୀ ରହୁଥିଲେ ନା ଆଉ ତାଙ୍କ ସହିତ କିଏ ରହୁଥିଲେ ପରିବାର ଲୋକେ?
ଗୋଟିଏ ଚରମ ପଦକ୍ଷେପ ଗ୍ରହଣ କଲେ ତାହା ନିହାତି ଭାବେ ଦୁର୍ଭାଗ୍ୟଜନକ। ତେଣୁ ଡିସିପି ନିଜେ ଘଟଣା ଅନୁଧ୍ୟାନ କରିବେ ଏବଂ ଡିସିପି ଏକଥା ମଧ୍ୟ ସୂଚନା ଦଉଛନ୍ତି କି ପ୍ରକୃତରେ ଘଟଣା ପଛରେ ଯାହା ବି କାରଣ ଥାଉ ତାହା ସାମ୍ନାକୁ ଆସିବ। ହେଲେ ବର୍ତ୍ତମାନ ସମୟରେ ତାଙ୍କ ପରିବାର ବର୍ଗକୁ ଖବର ଦିଆଯାଇଛି ଏବଂ ପରିବାର ବର୍ଗ ମଧ୍ୟ ସାମ୍ନାକୁ ଆସିବା ପରେ ହେଇପାରେ କିଛି ନୂଆ ଅଭିଯୋଗ ସାମ୍ନାକୁ ଆସିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କରୁଛେ ଏହା କେବଳ ଏକ ଆତ୍ମହତ୍ୟା। ହେଲେ ପରବର୍ତ୍ତୀ ସମୟରେ ପରିବାର ଲୋକ କିମ୍ବା ତାଙ୍କର କୌଣସି ନିକଟ ସମ୍ପର୍କୀୟ ଯଦି ଅଭିଯୋଗ ଆଣେ ତେବେ ନିହାତି ଭାବେ ଘଟଣାର ମୋଡ ଆଉ ଗୋଟେ ଦିଗକୁ ପରିବର୍ତ୍ତନ ହେବ।
ଇଏ ଆତ୍ମହତ୍ୟା ଏକଦମ ସ୍ପଷ୍ଟ ହୋଇଛି, ଯାହା ପ୍ରାଥମିକ ତଦନ୍ତରୁ ବୁଝା ପଡୁଛି ବା ପୋଲିସ କହୁଛି। କିନ୍ତୁ ସୌମ୍ୟରଞ୍ଜନ, ସରକାରୀ କ୍ୱାର୍ଟର୍ସରେ ଏକାକୀ ରହୁଥିଲେ କି ମହିଳା ଥାନା ଆଇଆଇସି ବିୟୁଟି ମହାନ୍ତି, ନା ତାଙ୍କ ସହିତ ପରିବାର ଲୋକେ ବି ରହୁଥିଲେ କିଏ?
ଦେଖନ୍ତୁ, ସରକାରୀ କ୍ୱାର୍ଟର୍ସରେ ପ୍ରାୟତଃ ଏକାକୀ ରହୁଥିଲେ ଏବଂ ମଝି ମଝିରେ ତାଙ୍କ ପାଖକୁ ତାଙ୍କର ସମ୍ପର୍କୀୟ କିଏ ମଧ୍ୟ ଆସୁଥିଲେ। ହେଲେ କଥା ହଉଛି ଯେ ବର୍ତ୍ତମାନ ସମୟରେ ସରକାରୀ କ୍ୱାର୍ଟର୍ସରେ ଯେତେବେଳେ ସେ ରହୁଥିଲେ ତାଙ୍କ କ୍ୱାର୍ଟର୍ସ ଆଖପାଖରେ ମଧ୍ୟ ଅନ୍ୟ କର୍ମଚାରୀ ରହୁଥିଲେ। ତେଣୁ ବର୍ତ୍ତମାନ ସମୟରେ ସେ ପ୍ରକୃତରେ ମାନସିକ ଭାବେ କିଛି ଦିନ ଧରି ଅବସାଦ ଥିଲେ କି ନାହିଁ ସେଇମାନେ ହିଁ କହିପାରିବେ। ଏବଂ ପ୍ରିୟରଞ୍ଜନ ଦେଖନ୍ତୁ, ଯେହେତୁ ସେ ଡେଲି ଡ୍ୟୁଟି କରୁଥିଲେ, ଥାନାକୁ ଆସୁଥିଲେ, ଥାନାରେ ଯୋଉ ଅନ୍ୟ କର୍ମଚାରୀ ମାନେ ଅଛନ୍ତି ସେମାନେ ତାଙ୍କର ହାବଭାବ କିଭଳି ଦେଖୁଥିଲେ, ସେମାନେ ଥାନା ଅଧିକାରୀଙ୍କର ଆଚରଣ କିଭଳି ଦେଖୁଥିଲେ, ମାନସିକ ଭାବେ ସେ ଡିପ୍ରେସ ହଉଥିଲେ କି ନାହିଁ। ତେଣୁ ବର୍ତ୍ତମାନ ସମୟରେ ଥାନା ଷ୍ଟାଫ ମାନଙ୍କୁ ଡିସିପି ଯଦି ଆଲୋଚନା କରିବେ, ତାଙ୍କ ସହିତ ଆଲୋଚନା କରିବେ, ତେବେ ନିହାତି ଏବେ ଆତ୍ମହତ୍ୟା ପଛର କାରଣ କିଛିଟା ସାମ୍ନାକୁ ଆସିପାରେ ବୋଲି ଆମେ ଅନୁମାନ କରିବୁ। ତେଣୁ ତାଙ୍କ ସହିତ କାମ କରୁଥିବା ତାଙ୍କ ସହକର୍ମୀ ମାନେ ହିଁ ପ୍ରାଥମିକ ସ୍ତରରୁ କହିପାରିବେ ଯେ ସେ କୌଣସି ପାରିବାରିକ ବିବାଦରେ ଛନ୍ଦି ହୋଇଥିଲେ ନା ଅନ୍ୟ କୌଣସି ଚାପଗ୍ରସ୍ତ ଘଟଣା ତାଙ୍କ ସହିତ ଘଟିଥିଲା। ତେଣୁ ମୂଳତଃ ଯୋଉମାନେ ସହକର୍ମୀ ସେମାନଙ୍କ ପାଖରେ ହିଁ ପ୍ରଥମ କାରଣ ଲୁଚି ରହିଛି କି ପ୍ରକୃତରେ ଆତ୍ମହତ୍ୟା ପଛର କାରଣ କଣ ହୋଇଥାଇପାରେ ଏବଂ ପରବର୍ତ୍ତୀ ସମୟରେ ଘଟଣା ଯଦି ଅଧିକ ତଦନ୍ତ ହୁଏ ତାହା ସବୁ କିଛି ସ୍ପଷ୍ଟ ହୋଇପାରିବ। ଏବଂ ପରିବାର ଲୋକ ଯେତେବେଳେ ଆସିବେ, ମେଡିକାଲକୁ ଆସିବେ ଏବଂ ତାପରେ ଡିସିପିଙ୍କୁ ଭେଟିବେ, ଆଶା କରାଯାଉଛି କି ନିହାତି ଏବେ କିଛି ତଥ୍ୟ ରଖିପାରନ୍ତି କି ପ୍ରକୃତରେ କାହିଁକି ଏମିତି ହେଲା। ଏବଂ ଯଦିଓ ଏହା ଏକ ଆତ୍ମହତ୍ୟା ଏବଂ ବର୍ତ୍ତମାନ ସମୟରେ ପ୍ରାୟତଃ ସମସ୍ତେ କହୁଛନ୍ତି ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ହେଲେ ପ୍ରିୟରଞ୍ଜନ ଆପଣ ମଧ୍ୟ ଜାଣି ରଖିବା ଦରକାର ପ୍ରତ୍ୟେକ ଆତ୍ମହତ୍ୟା ପଛରେ ଗୋଟିଏ କାରଣ ଥାଏ। ନିଜ ଆତ୍ମାକୁ କିଏ କାହିଁ ହତ୍ୟା କରିବ? ଆତ୍ମହତ୍ୟା ପାଇଁ
ତ ଇଏ ପାରିବାରିକ ଚାପ ନା ବୃତ୍ତିଗତ ଚାପ, ଆକୁ ନେଇକି ଯଦିଓ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ, କିନ୍ତୁ ଏ ଦିଗରେ ବର୍ତ୍ତମାନ ସମୟରେ ଖୋଳତାଡ଼ ଆରମ୍ଭ ହୋଇଯାଇଥିବ ନିଶ୍ଚିତ ଭାବରେ। କିନ୍ତୁ ମହିଳା ଥାନା ଆଇଏସ୍ଙ୍କ ଏଠି ଆତ୍ମହତ୍ୟା ଅର୍ଥାତ୍ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଠାବକୁ ନେଇକି ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସର ଇନଭେଷ୍ଟିଗେସନ ମଧ୍ୟ ଆଗକୁ ବଢ଼ିଛି ଏ ଦିଗରେ। ଧନ୍ୟବାଦ ସୌମ୍ୟରଞ୍ଜନ ଚୌଧୁରୀ ଆପଣଙ୍କର ତମାମ ସୂଚନା ପାଇଁ।